ଷଷ୍ଠ ନମ୍ବର ସ୍ଥାନରେ ଓଡ଼ିଶା ଥିଲା, 20କୁ ଖସି ଆସିଲା 2025ରେ। ମନ୍ତ୍ରୀ କହିବା କଥା, ବିଭାଗୀୟ ମନ୍ତ୍ରୀ, ଯେ ଏଇଟା ଆମ ରେକର୍ଡ ନୁହଁ, ଏଇଟା ପୁରୁଣା, କାରଣ ଆମକୁ ମାତ୍ର 6 ମାସ ମିଳିଥିଲା ଟାଇମ୍।
ଶୁଣନ୍ତୁ, ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣା ଦୋଷ। ଇଏ ସରକାର ଏଇ ନୀତି ଅବଲମ୍ବନ କରୁଛି। ଯେଉଁ ଓଡ଼ିଶା 6 ନମ୍ବର ସ୍ଥାନ ଅଧିକାର କରିଥିଲା ଜାତୀୟ ସ୍ତରରେ, ସିକ୍ସଥ ପୋଜିସନ୍, ସିଏ ଆଜି 26 ନମ୍ବର ସ୍ଥାନକୁ ଖସି ଆସିଲାଣି। ଇଏ କ'ଣ ପାଇଁ ହେଇଛି? ସବୁଠୁ ଆପଣ ଯଦି ମୂଳକୁ ଯିବେ, ରୁଟ୍କୁ ଯିବେ, ତାହେଲେ ମିଶନ ଶକ୍ତିକୁ ଏମାନେ କୋମାକୁ ପଠାଇ ଦେଇଛନ୍ତି। ନବୀନ ବାବୁ ଯେଉଁ ପରିକଳ୍ପନା କରିଥିଲେ, ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପକୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ଆଜି ଆପଣ ଦେଖନ୍ତୁ, ଆଉ ସେ ବିନା ସୁଧରେ ଋଣ ମିଳୁନାହିଁ। ନବୀନ ବାବୁ କହିଥିଲେ, ଆମେ ଆସିଲା ପରେ ଏସ୍ଏଚ୍ଜିକୁ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଏସ୍ଏମ୍ଇରେ କନଭର୍ଟ କରିବା। ଆମେ ଯେତେବେଳେ ମହିଳା ଏଣ୍ଟରପ୍ରନରମାନଙ୍କୁ ଦୁବାଇ ପଠାଉଥିଲୁ, ଏମାନେ କ୍ରିଟିସାଇଜ୍ କରୁଥିଲେ, ସମାଲୋଚନା କରୁଥିଲେ। ଇଏ ହେଲା ତାଙ୍କର ମାନସିକତା। ଓ ହବ୍ ସେଣ୍ଟର କରାଯାଇଥିଲା, ଆଜି ସ୍ଥାଣୁ ଅବସ୍ଥାରେ ସେ ପଡ଼ିକି ରହିଛି। ସବୁ ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜ ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁକି ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କ ସାଙ୍ଗରେ, ଷ୍ଟାର୍ଟଅପ୍ ସାଙ୍ଗରେ ଲିଙ୍କଅପ୍ କରାଯାଇଥିଲା। ଏଭଳିକା ଓଡ଼ିଶାକୁ ଗୋଟେ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିଥିଲେ ନବୀନ ବାବୁ। କିନ୍ତୁ ଆଜି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ବିଫଳ ହେଇଛନ୍ତି, ଷ୍ଟାର୍ଟଅପ୍କୁ କେବେ ବି ଦୃଷ୍ଟି ଦେଇନାହାନ୍ତି। ନବୀନ ବାବୁ ସଦାବେଳେ କହୁଥିଲେ, ଯୁବକମାନେ, ମହିଳାମାନେ ଚାକିରି ପଛରେ ଧାଇଁବେନି, ସେମାନେ ଜବ୍ ସିକର ହେବେନି, ଜବ୍ ଗିଭର ହେବେ। ସେ ପରିକଳ୍ପନା ନବୀନ ବାବୁ କରିଥିଲେ। ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସ୍ଥାକୁ, ସେ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆଜି ଆମେ, ଆପଣ ଦେଖନ୍ତୁ, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବରରେ ଥିଲୁ ଆମେ। ଆପଣ ଜାଣିଥିବେ ଯେ ଇଏ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ ଆମେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିଲା, 1 ନମ୍ବର ଥିଲୁ। କିନ୍ତୁ ଆଜି ଓଡ଼ିଶା କେଉଁଥିରେ 1 ନମ୍ବର ଅଛି? ମହିଳା ଦୁଷ୍କର୍ମରେ 1 ନମ୍ବର ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଜି ଓଡ଼ିଶା 1 ନମ୍ବରରେ ଅଛି। ଆମେରିକା ଆଡ଼ଭାଇଜରୀ ଜାରି କରୁଛି। ଇଏ ହେଲା ପରିସ୍ଥିତି। ସେଥିପାଇଁ ଇଏ ଯେଉଁ ଆଜି ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତାବରଣ, ସେ ବାତାବରଣକୁ ଇଏ ନଷ୍ଟ କରିଦେଇଛନ୍ତି। ଆଙ୍କର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କୌଣସି ନୀତି ନାହିଁ। ଏବଂ ଆମେ ମହିଳା ଏଣ୍ଟରପ୍ରେନର ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲୁ। ଆଜି ଆର ଯଦି ରୁଟ୍ କଜ୍କୁ ଆପଣ ଯିବେ, ତାହେଲେ ମିଶନ ଶକ୍ତି ଆଜି ଯେଉଁ କୋମାକୁ ପଳେଇଛି, ସେଥିପାଇଁ ଆମ ଷ୍ଟାର୍ଟଅପ୍ ଖସି ଆସିଛି। ଏଇଟା ହେଲା ତାର ମୂଳ ଉତ୍ତର।
ଠିକ ଅଛି, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଦଳ ଏଠି ପରାଜୟ ହେଲା କାହିଁକି, ଏ ବାବଦରେ ଆପଣ ସମୀକ୍ଷା କରିଛନ୍ତି କି?
ନାଇଁ, ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟଅପ୍ ବିଷୟରେ ଆପଣ ଆଲୋଚନା ଆମେ କରୁଛୁ। ଆମର କହିବା କଥା ହେଲା ଯେ କିପରି ଭାବରେ ଯୁବକମାନେ, ମହିଳାମାନେ, ଯୁବପିଢ଼ି କିଭଳି ଭାବରେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ। ଆଜି ଆଙ୍କର ଯେହେତୁ କୌଣସି ଭିଜନ ନାହିଁ, କୌଣସି ନୀତି ନାହିଁ, ସେଥିପାଇଁ କି ଆଜି ଏମାନେ ବିଚ୍ୟୁତ ହେଇଯାଉଛନ୍ତି। ଆଜି ଆଙ୍କ ପାଇଁ କି ଭାବିବା ପାଇଁ କି କେହି ନାହିଁ। ଆମେ ଆଗରୁ ସ୍କିଲ୍ ଡେଭଲପମେଣ୍ଟଟାକୁ ବହୁତ ଗୁରୁତ୍ୱ ଦେଉଥିଲୁ। ଯେଉଁମାନେ ସ୍କିଲ୍ଡ ହେବେ, ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇପାରିବେ। ଆଜି ସ୍କିଲ୍ ଡେଭଲପମେଣ୍ଟ ଭାରତବର୍ଷରେ ଦେଖନ୍ତୁ କେଉଁ ଅବସ୍ଥାରେ ଆସିକି ପହଞ୍ଚିଛି। ତ ନିଶ୍ଚିତ
ପାଇପାରିବେ କହୁଛନ୍ତି ଯେ, କିନ୍ତୁ ଯେତିକି ଦାଦନ ସମସ୍ୟା ଯେତିକି ଥିଲା, ଦାଦନ ସଂଖ୍ୟା ଯେତିକି ବଢୁଥିଲା, ସେ ବାବଦରେ ଆପଣ କ'ଣ କରୁଥିଲେ?
ଠିକ୍ ଅଛି।
ବନ୍ଧୁଗଣ, ନମସ୍କାର। ଆପଣମାନେ ସବୁ ଆସିଛନ୍ତି, ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି, ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ବିଗତ କିଛି ଦିନ ହେଲାଣି ଆମେ ବାରମ୍ବାର ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଓଡ଼ିଶାରେ ବଢ଼ୁଥିବା ଇଲିଗାଲ ମାଇନିଂ ବିଭିନ୍ନ ଜାଗାରେ, ଗଞ୍ଜାମ ଠାରୁ, ଗଞ୍ଜାମ ହେଉଛି ମାଇନିଂ ମିନିଷ୍ଟରଙ୍କର ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ପାର୍ଟରେ, ସେ ବାଲେଶ୍ୱରର କଥା ହଉ, ସେ ପିପିଲିର କଥା ହଉ, ସେ ଆପଣଙ୍କର ଯାଜପୁରର କଥା ହଉ, ଅନେକ ଜାଗାରେ ଆମେ ଆପଣଙ୍କ ପାଖରେ ଡିଟେଲରେ ଆପଣଙ୍କ ସହଯୋଗରେ ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଣି ଥୋଇପାରିଛୁ ଯେ ମ୍ୟାସିଭ୍ ଇଲିଗାଲ ମାଇନିଂ ଓଡ଼ିଶାରେ କେଉଁପରି ଭାବେ ବଢ଼ି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯେଉଁ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ୍ ହେଇଛି। ଯେଉଁଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ। ଆପଣଙ୍କର ଯେଉଁଠି ମେଜର ମିନେରାଲରେ 50,000 କୋଟି ଆସୁଥିଲା, ଆଜି ଆସି ପହଞ୍ଚିଛି 34,000 କୋଟିରେ। ଆଉ ଏଇ ଇଲିଗାଲ ମାଇନିଂ ପଇସା କୁଆଡ଼େ ଯାଉଛି? କେଉଁଠି ଆପଣଙ୍କର ଆଉ ଯେତେ ସବୁ ଇଲିଗାଲ କାରବାର ସେସବୁ ଜିନିଷରେ ଯାଇକିରି ଲାଗୁଛି। ଆମେ ଜାଣି ଖୁସି ହେଲୁ ଯେ ଆମର ଯେଉଁ କନଷ୍ଟାଣ୍ଟ ଆଲିଗେସନ୍ ଯେ ଏ ସରକାରରେ ବ୍ୟାପକ ଭାବେ ଇଲିଗାଲ ମାଇନିଂ ହେଉଛି, ଆଉ ଇଲିଗାଲ ମାଇନିଂ ଦ୍ୱାରା କେଉଁଠି ମୃତ୍ୟୁ ହେଉଛି, କେଉଁଠି ତହବିଲକୁ ପଇସା କମୁଛି, କେଉଁଠି ଲୋକମାନେ ଅସୁବିଧା ହେଉଛନ୍ତି, କେଉଁଠି ଗ୍ୟାମ୍ବଲିଂ ବଢ଼ୁଛି, କେଉଁଠି ଚୋରା ଚାଲାଣ ବଢ଼ୁଛି, ଗୋରୁ ଚୋରା ଚାଲାଣ ବଢ଼ୁଛି, ଅନେକ ଜିନିଷ ୟା ଦେହରେ ଲିଙ୍କ ଅଛି। ଯାହା ଫଳସ୍ୱରୂପ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ଇଡି ଗୋଟେ ବ୍ୟାପକ ଚଢ଼ଉ କରିଛି। ଚଢ଼ଉ କରିକିରି ଅନେକ ଲୋକଙ୍କୁ ମଧ୍ୟ, ଯେଉଁମାନେ ଦୋଷୀ, ଯେଉଁମାନେ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ, ବିଶେଷ କରି ଗଞ୍ଜାମରେ କୁଆଡ଼େ ସେ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍, ଯେଉଁଟା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବି ପହଞ୍ଚିଥିବ, ବଡ଼ ବଡ଼ କଥା ଲେଖିଛନ୍ତି ଯେ 175 ଜଣ ଅଫିସର ଲାଗିଛନ୍ତି, ଅମୁକ ହେଇଛି, ତମୁକ ହେଇଛି, ଦୁନିଆ କଥା କହି ସେଠି କହିଛନ୍ତି ଯେ ସେମାନେ ଗୋଟେ ବ୍ୟାପକ ଭାବେ ରେଡ୍ କରିଛନ୍ତି ଏବଂ ତାକୁ ନେଇକିରି ଉଲ୍ଲସିତ ହେଇ ଆପଣଙ୍କର ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନନୀୟ ଓଡ଼ିଶାର ମାଇନିଂ ମିନିଷ୍ଟର, ଯାହାଙ୍କ ସମୟରେ ବ୍ୟାପକ ଇଲିଗାଲ ମାଇନିଂ ବଢ଼ିଛି ବ୍ୟାପକ। ଆପଣ ତାଙ୍କର ଷ୍ଟେଟମେଣ୍ଟଟି ଶୁଣନ୍ତୁ।
ବେଆଇନ ଖଣି ଖାଦାନରେ ଲିପ୍ତ ରହିବ ଏବଂ ଲୋକ ସମ୍ପତ୍ତିକୁ ଯିଏ ଲୁଟିବାକୁ ଚେଷ୍ଟା କରିବ, ତା ଘରେ ତ ନିଶ୍ଚିତ ଭାବେ ସରକାର ପହଞ୍ଚେ, ଇଡି ପହଞ୍ଚେ ଏବଂ ଇଡି ମଧ୍ୟ ପହଞ୍ଚିଲେ ଆହୁରି ମଧ୍ୟ ଚାଲିଛି। ଯିଏ ଯୋଉମାନେ ଏଥିରେ ଲିପ୍ତ ରହିବେ, ସେମାନେ ଆଜିଠୁ ସାବଧାନ। 2 ନମ୍ବର କରିବ।
ବନ୍ଧୁଗଣ, ଏଇଟା ଗୋଟେ ଆମ ପାଖରେ କ୍ଲିପ୍ଟି ଥିଲା। ଆପଣମାନେ ସମସ୍ତେ ଇଲଷ୍ଟ୍ରସ୍ ମିଡ଼ିଆ, ମୁଁ ଗୋଟେ ପର୍ଟିକୁଲାର ମିଡ଼ିଆର ଦେଖେଇଛି ଆଜି। ଆପଣ ତାପରେ କ'ଣ କହିଲେ ଇଲିଗାଲ ମାଇନିଂ ଉପରେ ମାନନୀୟ ମାଇନିଂ ମିନିଷ୍ଟର, ଯେ ଯେଉଁଠି ହବ ଇଲିଗାଲ କାମ, ଇଲିଗାଲ କାରବାର, ଆମେ ତାକୁ ଧରିଦେବୁ। ୟା ପୂର୍ବରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଥିଲେ କୁଆଡ଼େ ପାତାଳ ଫୁଟା ମନ୍ତ୍ର ତାଙ୍କୁ ଜଣା, ପାତାଳରୁ କୁଆଡ଼େ ହାତ ପୂରେଇକିରି ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କୁ ସେ ଭିଡ଼ିକିରି ନେଇ ଆସିବେ। କିନ୍ତୁ ଆମର ଗୋଟେ ପ୍ରଶ୍ନ, ନେକ୍ସଟ ଆପଣ ଦେଖାନ୍ତୁ। ଏ ଯେଉଁ ପାତାଳ ଫୁଟା ମନ୍ତ୍ରୀ ଜାଣୁଛନ୍ତି, ବିଭୂତି ଜେନାଙ୍କର ଗୋଟେ ଚିଠି ଆପଣଙ୍କର ଅବଗତି ନିମନ୍ତେ ଆପଣଙ୍କ ପାଖରେ ବି ଥିବ, ଆମେ ଆପଣଙ୍କ ପାଖରେ ସୂଚଉଛୁ। ମାନନୀୟ ମନ୍ତ୍ରୀଙ୍କର, ବିଭୂତି ଜେନାଙ୍କର ଯେଉଁ ଲିଷ୍ଟ ଯେଉଁଟା ଯାଇଛି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଞ୍ଜାମଙ୍କ ପାଖକୁ, ସେଠି ରହିଛି 14 ନମ୍ବରରେ ଗୋଟେ ବ୍ୟକ୍ତିବିଶେଷଙ୍କର ନାଁ। ସେ ମହାପୁରୁଷ ଭାବିକିରି ସେତେବେଳେ ଏ ନାଁଟା ଦେଇଥିଲେ। ସେ ନାଁ କ'ଣ ରହିଛି ନା, ମାଇନିଂ ଦାୟିତ୍ୱରେ ସେଇ ବ୍ୟକ୍ତି ବିଶେଷ, ପୋଲିସ ଦାୟିତ୍ୱରେ ବଡ଼ ଦକ୍ଷ ଲୋକ ସିଏ, ପୋଲିସ ଦାୟିତ୍ୱରେ ସେଇ ଲୋକ, ଆଉ କୋର୍ଟ ଦାୟିତ୍ୱରେ ବି ସିଏ। ମାନେ ଭଗବାନଠୁ ଟିକେ ଛୋଟ ରାଙ୍କରେ କେବଳ ରଖିଛନ୍ତି, କିନ୍ତୁ ବିଭୂତି ଜେନା ତାକୁ ଦସ୍ତଖତ କରିକି ଦେଇଛନ୍ତି। ହେଇ ବଡ଼ ସୁନ୍ଦରିଆ ଦସ୍ତଖତ ବି କରିଛନ୍ତି। ଗୋଟେ ନାଇଁ, ଗୋଟେ ମ୍ୟାସିଭ୍ ସ୍କେଲରେ ଗୋଟେ ପୁରା ଦାୟିତ୍ୱ ସମ୍ପନ୍ନ ଲୋକ, ନିଜେ ତିନିଥର ହାରିଲା ପରେ ଜିତିଲେ, ଦାୟିତ୍ୱ ସମ୍ପନ୍ନ ପୋଷ୍ଟ ପାଇଛନ୍ତି। ଇଏ ସେମିତି ଦେଇଛନ୍ତି ଏଠି ଜଣେ 14 ନମ୍ବରରେ ଯେଉଁ ଲିଷ୍ଟଟି, ମାଇନିଂ, ପୋଲିସ, କୋର୍ଟ, ସୁନୀଲ ପାତ୍ର ମହୋଦୟ। ବନ୍ଧୁଗଣ, ଏଇ ଯେଉଁ ମାଇନିଂ ଆଉ କୋର୍ଟ ଦାୟିତ୍ୱ ଯେଉଁଟା ଦେଇଛନ୍ତି, ୟାଙ୍କ ଘରେ ଇଡି ରେଡ୍ କରିଛି। ମୋତେ ଆପଣ କୁହନ୍ତୁ, ଯଦି ମାଇନିଂ ମିନିଷ୍ଟର ତାଙ୍କର ପ୍ରତିନିଧି କରିକିରି ଜଣେ ବ୍ୟକ୍ତି ବିଶେଷକୁ ପଠଉଛନ୍ତି ଯେ ଗଞ୍ଜାମରେ ଟୋଟାଲ ଦାୟିତ୍ୱ ଦେଉଛନ୍ତି ସୁନୀଲ ପାତ୍ରଙ୍କୁ ଏବଂ ତାଙ୍କରି ଲେଟର ହେଡ୍ରେ ଲେଖିକିରି ଦେଉଛନ୍ତି ଆପଣଙ୍କର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଏ ଯେଉଁ ଲିଷ୍ଟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ ଯେ ବାସ୍ତବରେ ଦୋଷୀ କିଏ?
ଆପଣ କ'ଣ ଭାବୁନାହାନ୍ତି ବିଭୂତି ଜେନା ଡାଇରେକ୍ଟଲି ୟା ଦେହରେ ଇନଭଲ୍ଭ କି? ଆପଣ କ'ଣ ଭାବୁନାହାନ୍ତି ଯେ ବିଭୂତି ଜେନା ଅଗୋଚରରେ ଏସବୁ ଜିନିଷ ହେଇଛି କି? ଆପଣ କ'ଣ ଭାବୁଛନ୍ତି ଯେ ସ୍ପଷ୍ଟୀକରଣ ଆବଶ୍ୟକ କି ନାହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଯେ ତାଙ୍କ ପାଖରେ ଖବର ପହଞ୍ଚି ଯେ ବିଭୂତି ଜେନା ମହୋଦୟ ତାଙ୍କର ଯେଉଁ ପ୍ରତିନିଧିମାନଙ୍କର ମାଧ୍ୟମରେ ଇଲିଗାଲ ମାଇନିଂରେ ଇନଭଲ୍ଭ, ସେଇଥିପାଇଁ ଇଡି ରେଡ୍ ସେ କରାଯାଇଛି ବୋଲି? ଏ ଯେଉଁ ଏଣ୍ଟାୟାର ପ୍ରୋସେସର ଉତ୍ତର ଆମକୁ କିଏ ଦେବେ? ମୁଁ ବାଲି କଥା ତ ଆପଣ ଛାଡ଼ନ୍ତୁ, ମୁଁ ବାଲି ଉପରକୁ ଯାଉନାହିଁ। ବାଲି ତ ଚାଲିଛି ଲୁଟ୍ ଏକଦମ ବ୍ୟାପକ ସ୍କେଲରେ। ନାରାୟଣପୁରରେ ପଥର କ୍ୱାରି ଓ ମୋରମ କ୍ୱାରି, ବିଭୂତି ଜେନା କୁହନ୍ତୁ ଯେ ମୁଁ ଯେଉଁ ଲିଷ୍ଟ ଦଉଛି ସେଇଟା ଭୁଲ କି ଠିକ୍। ଆପଣ ନାରାୟଣପୁରରେ ପଥର କ୍ୱାରି ଆଉ ମୋରମ କ୍ୱାରି, ପାଲୁର ହିଲ୍ ପଥର କ୍ୱାରି ଆଉ ମୋରମ କ୍ୱାରି ଇଲିଗାଲ ମାଇନିଂ ଚାଲିଛି। ଆଉ ଏଇ ଦୁଇଟି ଜିନିଷରେ ହେଉଛି କମନ୍ କ'ଣ? ପୋଲିସ ସିଜ୍ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁ ପାୱାରଫୁଲ ମିନିଷ୍ଟର ବିଭୂତି ଜେନା ଅଛନ୍ତି, ତାଙ୍କର ଯିଏ ପ୍ରତିନିଧି ସିଏ ଆହୁରି ପାୱାରଫୁଲ। ସେଇଥିପାଇଁ ପୋଲିସ ଧରିଲା ପରେ ମଧ୍ୟ ତାର କିଛି ଆକ୍ସନ ନାହିଁ। ସେଇଠୁ ଆମକୁ ଲାଗୁଛି ଯେ ଲିଙ୍କେଜ ଅଛି ହୋମ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ। କଇଠପଲ୍ଲୀରେ ପଥର କ୍ୱାରି, ପଦ୍ମପୁରରେ ପଥର କ୍ୱାରି, ଚାନ୍ଦପୁରରେ ଉପର ସମସ୍ତ ଅଞ୍ଚଳ କନିସି ତହସିଲ ଅନ୍ତର୍ଗତ, ବାଘଲାଟିରେ କୁକୁଡ଼ାଖଣ୍ଡି ତହସିଲ। ଏ ଯେଉଁ ଏଣ୍ଟାୟାର ପ୍ରୋସେସରେ ବର୍ତ୍ତମାନ ବ୍ୟାପକ ଭାବେ ପଥର କ୍ୱାରି ଆଉ ମରମ କ୍ୱାରିରୁ ଇଲିଗାଲ ମାଇନିଂ ହେଇକିରି, ଚୋରି ହେଇକିରି, ଲୁଟ୍ ହେଇକିରି, ତହବିଲରୁ ଖାଲି ଆପଣଙ୍କର ପଇସା କମିଛି ବୋଲି ସେ ଜିନିଷ ନାହିଁ। ଗୋଟେ ଏମିତି ବ୍ୟବସ୍ଥା ହେଇଯାଇଛି ଯେଉଁଠି ଚୋରି ବର୍ତ୍ତମାନ ଡେଲି ରୁଟିନର ଗୋଟେ ପାର୍ଟ ହିସାବରେ ଆସି ପହଞ୍ଚିଛି। ମୋତେ ଆପଣ କୁହନ୍ତୁ, କେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସୁଶାସନ ଉତ୍ସବ କରୁଛନ୍ତି? ଭାଇ, ଏଇଟା କେଉଁ ସୁଶାସନ ଉତ୍ସବ ଯେଉଁଠି ଚୋରଙ୍କର ନାଁ ଲେଖା ହେବ ମୁଖ୍ୟ ମାନେ ମନ୍ତ୍ରୀଙ୍କର ପ୍ୟାଡ଼ରେ ଯେ ଆପଣ ଦାୟିତ୍ୱ ନେବେ ମାଇନିଂର, ଆପଣ ଦାୟିତ୍ୱ ନେବେ କୋର୍ଟର, ଆପଣ ଦାୟିତ୍ୱ ନେବେ ପୋଲିସର? ଭାରି ଦକ୍ଷ। ଆପଣ ଭାବନ୍ତୁ, ବିଭିନ୍ନ ସମୟରେ ଆମେ ଖୋଜୁଛେ ଯେ ଚୋର କେଉଁଠି ଅଛି। ଏଠି ତ ବିଭୂତି ଜେନା ମାନନୀୟ ମନ୍ତ୍ରୀଙ୍କ ପକେଟରେ ସେ ଚୋର ଅଛନ୍ତି, ତାକୁ ଧରିବାର କ୍ଷମତା ନାହିଁ। କେତେ ଦିନ ଏମିତି ଚାଲିବ? ଇଡି ରେଡ୍ ପକେଇଲା କାହିଁକିନା ଆମେ ଦସ୍ତାବିଜ ସହ ଥୋଇପାରିଲେ ଯେ ସାରା ଓଡ଼ିଶା ଗୋଟେ ଲୁଟ୍ର ମାହୋଲରେ ଅଛି। ଏମିତି କେବେ ହେଇନାହିଁ ଯେ ଯେତେବେଳେ ବାଲିଠୁ ଆରମ୍ଭ କରି ମୋରମଠୁ ଆରମ୍ଭ କରିକିରି ଆପଣଙ୍କର ପଥର କ୍ୱାରିଠୁ ଆରମ୍ଭ କରି କୌଣସି ଏମିତି ଜାଗା ନାହିଁ ଯେଉଁଟା ବର୍ତ୍ତମାନ ଖାଲି ଅଛି। ଗୋଟେ ଲୁଟ୍ର ମାହୋଲ ଆରମ୍ଭ ହେଇଯାଇଛି। ସେ ଧର୍ମଶାଳାର କଥା କୁହନ୍ତୁ, ସେ ଆପଣଙ୍କର ଗଞ୍ଜାମର କଥା କୁହନ୍ତୁ, ବିଶେଷ କରି ଗଞ୍ଜାମ। ୟାକୁ ମୁଁ ଭାବୁଛି ୟା ଉପରେ ମଧ୍ୟ ସିବିଆଇର ଇନକ୍ୱାରି ପାଇଁ ତାଙ୍କରି ଦଳର ବା ମାନେ ଡମ୍ବରୁ ବାବୁ ସିଏ ଲେଖିଛନ୍ତି ଚିଠି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି, ଡମ୍ବରୁ ରେଡ୍ଡି ପାଖକୁ ଲେଖିଛନ୍ତି, ସେ ବିଭିନ୍ନ ଲୋକଙ୍କୁ ଲେଖିଛନ୍ତି। କେତେ ଦୂର ସିଏ କାର୍ଯ୍ୟକାରୀ କରେଇବେ ଆମେ ଜାଣିନେ, କାହିଁକିନା ତାଙ୍କରି ଦଳର ମାଇନିଂ ମିନିଷ୍ଟର କରୁଛନ୍ତି। ଆମର କହିବାର ଅଛି, ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଉପର ମୁଣ୍ଡ ହଉ ତଳ ମୁଣ୍ଡ ହଉ, ବାସ୍ତବରେ ଯଦି ସୁଶାସନ କଥା ଆପଣଙ୍କ ପାଟିରୁ ବାହାରୁଛି ଆଉ ଆପଣମାନଙ୍କର ଏ ଯେଉଁ ପାଣ୍ଠି ପାଟିକୁ ଯାଉନାହିଁ, ତାହେଲେ ବିଭୂତି ଜେନାକୁ ଯଦି ଗଟ୍ସ ଅଛି ଆପଣ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରନ୍ତୁ। କାହିଁ ଯଦି ସମାନ ଜିନିଷ ଆଉ କାହାର ହେଇଥାନ୍ତା, ବର୍ତ୍ତମାନ ତୁମ୍ବି ତୁଫାନ, ଯିଏ ଚୋରି କରୁଛି ଧରନ୍ତୁ, ଯିଏ ଚୋରି କରୁଛି ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଲାଗୁଛି ଗୋଟେ ସିଲେକ୍ଟିଭ କଭରେଜ ରହୁଛି। ମନ୍ତ୍ରୀଙ୍କର ପକେଟ ଭିତରେ ରହିଥିବା ଜଣେ ଲୋକ ଆଜି ଡାଇରେକ୍ଟଲି ଚୋରିରେ ଇନଭଲ୍ଭ, ଆପଣ ତାଙ୍କ ଉପରେ କୌଣସି ଆକ୍ସନ ନେଇ ପାରୁନାହାନ୍ତି। ଆମର ଡିମାଣ୍ଡ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତରେ ଓଡ଼ିଶା ପ୍ରତି କିଛି କମିଟମେଣ୍ଟ ଅଛି, ସତରେ ତାଙ୍କର ଉପରୁ ଯେଉଁ ନିର୍ଦ୍ଦେଶ ଆସିଛି ସୁଶାସନ ଉତ୍ସବର କିଛି ମୂଲ୍ୟ ଅଛି, ତାହେଲେ ବିଭୂତି ଜେନାଙ୍କୁ ଡ୍ରପ୍ କରିବା କଥା ମନ୍ତ୍ରିମଣ୍ଡଳରେ। ବହୁତ ଡାଉଟ୍ ଅଛି, ଯେଉଁ ମନ୍ତ୍ରିମଣ୍ଡଳକୁ ବଢ଼େଇବାର ଜଣଙ୍କର କ୍ଷମତା ନାହିଁ, ତାକୁ କାଟି ପାରିବାର କେତେ କ୍ଷମତା, ସେଇଟା ତ ମୋର ଡାଉଟ୍ ଅଛି। କିନ୍ତୁ ବିଭୂତି ଜେନାଙ୍କ ପରି ଜଣେ ମନ୍ତ୍ରୀ ଗୋଟିଏ ଥର ଜିତିକିରି ଯଦି ଲୁଟପାଟ ଆରମ୍ଭ କରିବେ ଏବଂ ତାଙ୍କ ପ୍ରତି ଡରିକିରି ଏମାନେ ଆକ୍ସନ୍ ନେବେ ନାହିଁ, ତାହେଲେ ତ ଆମେ କହିବୁ ଏଇଠି ରୁଲ୍ ଅଫ୍ ଲ ଆଉ ନାହିଁ, ଏଇଠି ଲୋକେ ଆଇନକୁ ଖାତିର କରୁନାହାନ୍ତି, ଏଇଠି ଗୋଟେ ଲୁଟ୍ର ମାହୋଲ ବଢ଼ିଯାଇଛି। ଆଉ ଥରେ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ଗୋଟେ ସାମୂହିକ ଉଦ୍ୟମରେ ଆଜି ଯେତେବେଳେ ଇଲିଗାଲ ମାଇନିଂର ପିକ୍ଚର ସାରା ଓଡ଼ିଶାରେ ବର୍ତ୍ତମାନ ସ୍ପ୍ରେଡ୍ ହେଇକରି ଅଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଫାଇନାଲି ଗୋଟେ ଷ୍ଟେପ୍ ଯଦି ଇଡି ନେଇଛି, ଏଇଟା ବାସ୍ତବତାର ରୂପ ନେବା ଦରକାର। ସେ ଯେକେଇ ବି ହଉ ତାକୁ ବାନ୍ଧ। ବିଶେଷ କରି ହୋଲିୟର ଦାନ୍ ଦାଓ ନିୟମରେ ଯଦି ମନ୍ତ୍ରୀ ଯେ ନିଜେ ନିଜର ପ୍ରତିନିଧିକୁ ପଠେଇଛନ୍ତି ମାଇନିଂର ଦାୟିତ୍ୱ ଦେଇକରି, ଯଦି ସେଇ ଲୋକ ସୁନୀଲ ପାତ୍ର ଯଦି ଆପଣଙ୍କର ବିଭୂତି ଭୂଷଣଙ୍କର ଯଦି ରେକମେଣ୍ଡେସନରେ ଯଦି ଯାଉଛନ୍ତି ବିଭୂତି ଭୂଷଣ ଜେନାଙ୍କର, ଏବେ ଟାଇମ୍ ଆସିଗଲାଣି, law should take its own course. ତାଙ୍କୁ ନିଶ୍ଚିତ ଭାବେ ଏ ଲୋକକୁ ଖାଲି ଇଡି ରେଡ୍ କଲେ ହେବ ନାହିଁ। ବର୍ତ୍ତମାନ ବିଭୂତି ଭୂଷଣ ଜେନାଙ୍କୁ ଆମେ କୈଫତ ମାଗୁଛୁ, ଆମେ ନିନ୍ଦା କରୁଛୁ ତାଙ୍କର ଏଇ ଯେଉଁ ଚମ୍ପେଇ ନେଉଳ ଡାଇଲଗ ଯେ ଯିଏ ଯୋଉଠି ଥିବ ଆମେ ଧରିଦେବୁ। କିରେ, ତମେ ପରା ଚୋରକୁ ପଠଉଛ, ତମେ କ'ଣ ଯିଏ ଯୋଉଠି ଥିବ ଧରିଦେବ? ଚୋରଙ୍କର ପ୍ରୋତ୍ସାହନ ତମେ ହିଁ ଦଉଛ। ବଡ଼ ବଡ଼ କଥା କାହାକୁ କହୁଛ? ଆଶା କରିବା ଏ ସରକାର ଓଡ଼ିଆ ଅସ୍ମିତାକୁ ତ ଚୁଲିକୁ ନେଲାଣି, ଯଦି ଗଟ୍ସ ଥିବ, ଯଦି ଓଡ଼ିଆଙ୍କ ବିଷୟରେ ଟିକେ ଭାବୁଥିବ, ତାହେଲେ ଆମେ ଆଶା କରିବା ବିଭୂତି ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିକିରି ନିଜର ସଚ୍ଚୋଟ ପଣିଆ ଆଟଲିଷ୍ଟ ଯେଉଁ ପ୍ରତ୍ୟେକ କଥାରେ ଲୋକଙ୍କ ପାଇଖାନା, ଲୋକଙ୍କର ଅମୁକ, ଲୋକଙ୍କ ସରକାର, ଲୋକଙ୍କ ରାସ୍ତା, ଆମେ ବିଶ୍ୱାସ କରିବୁ ଯଦି ଲୋକଙ୍କର ଓଡ଼ିଶା ବୋଲି ଆପଣ ଭାବୁଛନ୍ତି ଆଉ ଲୋକଙ୍କର ଗଭର୍ଣ୍ଣମେଣ୍ଟ ବୋଲି ଆପଣ ନିଜକୁ ନିଜେ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବିଭୂତି ଜେନାଙ୍କୁ ତାଙ୍କର ଯେଉଁଟା ରାଇଟଫୁଲ୍ ପ୍ଲେସ୍, ରାଇଟଫୁଲ୍ ପ୍ଲେସ୍ଟି କ'ଣ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରି ଆପଣ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନେଇପାରିବେ, ଆମେ ଆପଣଙ୍କର ପାରିବାର ପଣିଆକୁ ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।